ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଡିସେମ୍ବର 20 ତାରିଖ ଶୁକ୍ରବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମରେ, ଜିଓର ପୁରୁଣା ପ୍ରିପେଡ୍ ପ୍ଲାନ୍ ନେଇ କରିପାରିବେ ରିଚାର୍ଜ, ଜାଣନ୍ତୁ କେମିତି। ଜିଓ ନୂଆ ପ୍ରିପେଡ୍ ପ୍ଲାନ୍ ଡିସେମ୍ବର 6 ତାରିଖରୁ ଲାଗୁ ହୋଇଛି। ଜିଓ 30% ପର୍ଯ୍ୟନ୍ତ ଟାରିଫ ବୃଦ୍ଧି କରିବ ବୋଲି ଅନୁମାନ କରାଯାଉଥିଲା। ଅନ୍ୟ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀମାନେ 40% ପର୍ଯ୍ୟନ୍ତ ଟାରିଫ ଦର ବୃଦ୍ଧି କରିଛନ୍ତି। ଆଗରୁ ଉପଭୋକ୍ତାମାନେ ଯେତିକି ସୁବିଧା ପାଇଁ କମ୍ ଟଙ୍କା ଦେଉଥିଲେ, ଏବେ ସେତିକି ସେବା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ମାତ୍ର ଏବେ ସେମିତି ଏକ ଉପାୟ ଅଛି, ଯେଉଁଥିରେ ଜିଓ ଗ୍ରାହକମାନେ ଅଧିକ ଟଙ୍କା ଦେବା ବଦଳରେ କମ୍ ଟଙ୍କାରେ ରିଚାର୍ଜ କରିପାରିବେ। ଟେଲିକମ୍ୟୁନିକେଟ୍ ଓ ଆଜଦଙ୍କ ରିପୋର୍ଟ ଅନୁସାରେ ଏବେ କୌଣସି ଆକ୍ଟିଭ ପ୍ଲାନ୍ ନଥିବା ଗ୍ରାହକଙ୍କୁ ଏହି ସୁବିଧା ମିଳିବ। ରିଲାଏନ୍ସ ଜିଓ ଆଧିକାରିକ ବା ପ୍ରକୃତ ୱେବସାଇଟ୍ରେ ଆପଣ ପୁରୁଣା ଦାମରେ ରିଚାର୍ଜ କରିପାରିବେ। ଏଠାରେ ଲଗ୍ଇନ୍ କଲେ ଆପଣଙ୍କୁ ପୁରୁଣା ପ୍ଲାନ୍ ଦେଖାଇବ। ଏହାର ମାନେ ରିଲାଏନ୍ସ ଜିଓ ନିଜର ଗ୍ରାହକଙ୍କୁ ପୁରୁଣା ପ୍ଲାନ୍ରେ ରିଚାର୍ଜ କରିବା ପାଇଁ ସୁଯୋଗ ଦେଉଛି। ଯଦି ଆପଣ ଗତ କିଛି ଦିନ ତଳେ ରିଚାର୍ଜ କରିଛନ୍ତି, ତେବେ ଆପଣଙ୍କୁ ଏହି ପୁରୁଣା ପ୍ଲାନ୍ର ତାଲିକା ମିଳିବ ନାହିଁ। ପୁରୁଣା ପ୍ଲାନ୍ ପାଇଁ ଆପଣଙ୍କ ଜିଓ ଆକାଉଣ୍ଟରେ କୌଣସି ଆକ୍ଟିଭ ରିଚାର୍ଜ ନଥିବା ଉଚିତ। ଇନ୍ଆକ୍ଟିଭ ବା ସକ୍ରିୟ ନଥିବା ଜିଓ ଗ୍ରାହକମାନେ ମୋବାଇଲ ନମ୍ବର ଓ OTP ମାଧ୍ୟମରେ ଲଗ୍ଇନ୍ କରିପାରିବେ। ଏହାପରେ ସେଟିଂ ସେକ୍ସନକୁ ଯିବେ। ଏହାପରେ ଟାରିଫ ପ୍ରୋଟେକ୍ସନ୍ ବଟନରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ଜିଓର ପୁରୁଣା ପ୍ଲାନ୍ ତାଲିକା ଦେଖାଯିବ। ଦ୍ୱିତୀୟରେ, ବଡ଼ଦିନରେ ସାରା ରାତି ଖୋଲା ରହିବ ଶ୍ରୀମନ୍ଦିର। ବଡ଼ଦିନରେ ସାରା ରାତି ଖୋଲା ରହିବ ଶ୍ରୀମନ୍ଦିର। ମହାପ୍ରଭୁ ରତ୍ନ ସିଂହାସନରେ ଭକ୍ତଙ୍କୁ ଦର୍ଶନ ଦେବେ। 26 ତାରିଖ ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ସୂର୍ଯ୍ୟପରାଗ ଆରମ୍ଭ ହେବ। ଏଥିପାଇଁ 25 ତାରିଖ ରାତି 8ଟା 20ରୁ ପାକତ୍ୟାଗ କରାଯିବା ସହ ଅନ୍ନ ଭୋଜନ ଓ ଦେବନୀତି ବନ୍ଦ ରହିବ। 26 ତାରିଖ 11ଟା 29 ମିନିଟ୍ 10 ସେକେଣ୍ଡରେ ସର୍ବମୋକ୍ଷ ହେବ। ସୂର୍ଯ୍ୟପରାଗ ଆରମ୍ଭ ହେବା ମାତ୍ରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବା ସହ ବେଶ, ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ସମେତ ଅନ୍ୟାନ୍ୟ ନୀତି କରାଯିବ। ବୁଧବାର ଛତିଶା ନିଯୋଗ ବୈଠକରେ ସୂର୍ଯ୍ୟପରାଗ ନୀତିଘଣ୍ଟ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ନୂଆବର୍ଷ ଉପଲକ୍ଷେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟାରିକେଡ୍, ଗହଳି ନିୟନ୍ତ୍ରଣ ଏବଂ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ତୃତୀୟରେ, ବାରବାଟୀରେ ଦିନିକିଆ ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ଆଉ ମାତ୍ର 2 ଦିନ ପରେ ଅର୍ଥାତ୍ 22 ତାରିଖରେ କଟକ ବାରବାଟୀରେ ତୃତୀୟ ତଥା ଅନ୍ତିମ ଏକଦିବସୀୟ କ୍ରିକେଟ ମ୍ୟାଚ୍ ଖେଳାଯିବ। ଏହା ନିର୍ଣ୍ଣାୟକ ମ୍ୟାଚ୍ ହୋଇଥିବାରୁ ଆଶାତୀତ ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ସବୁ ବ୍ୟବସ୍ଥା। ମାତାମଠ ଦେଇ ରିଙ୍ଗ ରୋଡରେ ଆସୁଥିବା ଗାଡ଼ିଗୁଡ଼ିକ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। ହାଓଡ଼ା ମଟର ଛକ ଓ ମଣିସାହୁ ଛକ ପାର୍ଶ୍ୱରୁ ଆସୁଥିବା ଗାଡ଼ିଗୁଡ଼ିକ ରିଙ୍ଗ ରୋଡରେ ଯାଇ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। ଚହଟା ଛକ ପାର୍ଶ୍ୱରୁ ଆସୁଥିବା ଗାଡ଼ିଗୁଡ଼ିକ କାର୍ତ୍ତିକେଶ୍ୱର ଗଡ଼ା ଦେଇ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। କନିକା ଛକ, ବିଜୁ ପଟ୍ଟନାୟକ ଛକ ଓ ମଧୁସୂଦନ ନଗର ଛକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଆନନ୍ଦ ଭବନ ପଡ଼ିଆରେ ପାର୍କିଂ କରିପାରିବେ। ଚଣ୍ଡୀ ଛକ ଓ କଳା ବିକାଶ କେନ୍ଦ୍ର ପାର୍ଶ୍ୱରୁ ଆସୁଥିବା ଗାଡ଼ିଗୁଡ଼ିକ ଦୟାଶ୍ରମ ସାମ୍ନା ପଡ଼ିଆରେ ପାର୍କିଂ କରିପାରିବେ। ଓସିଏ ପାର୍କିଂ ପାସ୍ ପାଇଥିବା ବ୍ୟକ୍ତି ମଧୁସୂଦନ ମୂର୍ତ୍ତି କିମ୍ବା ନାରୀ ସେବା ସଦନ ଛକ ଦେଇ ଗେଟ୍ ନମ୍ବର 1ରେ ଯାଇ ଓସିଏ ପଡ଼ିଆରେ ପାର୍କିଂ କରିପାରିବେ। ସେହିପରି ଜାଭିଆର ଗ୍ରାଉଣ୍ଡରେ ପାସ୍ ପାଇଥିବା ବ୍ୟକ୍ତି ବାମ୍ବୋ ଡିପୋ ଓ ଚମ୍ପାବନ ରାସ୍ତା ଦେଇ ଗେଟ୍ ନମ୍ବର 14ରେ ଯାଇ ପଡ଼ିଆରେ ପାର୍କିଂ କରିପାରିବେ। ଏହି ଅସ୍ଥାୟୀ ଯାନବାହନ କଟକଣା ବ୍ୟବସ୍ଥା 22 ତାରିଖ ସକାଳ 8ଟାରୁ ଖେଳ ସରିବା ପର୍ଯ୍ୟନ୍ତ ତଥା ଭିଡ଼ ଭାଙ୍ଗିବା ଯାଏ ବଳବତ୍ତର ରହିବ।